ମାଲିକଙ୍କ ଅଗୋଚରରେ ଟ୍ରାନ୍ସପୋର୍ଟର ବିକିଦେଲେ ଦୁଇଟି ଟ୍ରକ୍। ସନ୍ଦେହ ଘେରରେ ପରିବହନ ବିଭାଗ, ମାମଲା ଥାନାରେ। ନିଜ ଗାଡ଼ିକୁ ଏକ ପେଟ୍ରୋଲ ପମ୍ପ ନିକଟରେ ରଖି ମାଲିକ ଗାଁକୁ ଗଲେ। ସେଠାରୁ ଫେରିବା ପରେ ଗାଡ଼ି ଥିବା ଦେଖିଲେ। ମାତ୍ର ତାର କିଛି ଦିନ ପରେ ଯେତେବେଳେ ଗାଡ଼ିର ଟ୍ୟାକ୍ସ ଦେବାକୁ ଗଲେ, ସେତେବେଳେ ଗାଡ଼ିର ମାଲିକାନା ବଦଳି ସାରିଥିଲା। ଘଟଣା ଘଟିବାର 4 ମାସ ପରେ ମଧ୍ୟ ପରିବହନ ବିଭାଗ କୌଣସି ପଦକ୍ଷେପ ନ ନେବାରୁ ଗାଡ଼ି ମାଲିକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହି ଘଟଣା ପଛରେ ଜଣେ ଟ୍ରାନ୍ସପୋର୍ଟରଙ୍କ ହାତ ଥିବା କୁହାଯାଉଛି। 12 ଚକିଆ ଟ୍ରକ୍ ନମ୍ବର OD 16 D 1936, ଅନ୍ୟଟି OD 16 D 1736। ଏହି ଦୁଇଟି ଟ୍ରକ୍ର ମାଲିକ ହେଉଛନ୍ତି ସଚ୍ଚିଦାନନ୍ଦ ପଟେଲ। ଘର ଲେଫ୍ରିପଡ଼ା ଥାନା ମହିକାନି ଅଞ୍ଚଳରେ। ଟ୍ରକ୍ ବ୍ୟବସାୟ ଆରମ୍ଭ କରିବା ପରେ ବର୍ତ୍ତମାନ ସେ ସୁନ୍ଦରଗଡ଼ ଟାଉନରେ ରହି ଆସୁଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ନିଜର ଏହି ଦୁଇଟି ଗାଡ଼ିକୁ ସଦର ଥାନା ଅନ୍ତର୍ଗତ ବନ୍ଧପାଲି ନିକଟରେ ଥିବା ଗଣେଶ ଫୁଏଲ୍ ନିକଟରେ ରଖି ନିଜ ଗାଁକୁ ଯାଇଥିଲେ। ସେଠାରୁ ଫେରିବା ପରେ ଗାଡ଼ି ଥିବା ଦେଖିବାକୁ ପାଇଥିଲେ। ମାତ୍ର ସେପ୍ଟେମ୍ବର ମାସରେ ଗାଡ଼ିର ଟ୍ୟାକ୍ସ ଟଙ୍କା ଦେବାକୁ ଗଲାବେଳକୁ ଗାଡ଼ି ମାଲିକଙ୍କ ନାଁ ଅଲଗା ଦେଖାଉଥିବା ଦେଖି ଚିନ୍ତାରେ ପଡ଼ିଥିଲେ ସଚ୍ଚିଦାନନ୍ଦ। ତୁରନ୍ତ ଆରଟିଓଙ୍କୁ ସମସ୍ତ ବିଷୟ ଫୋନ୍ରେ ଜଣାଇବା ପରେ ଦଶହରା ଛୁଟି ପରେ ଲିଖିତ ଭାବରେ ଦେବାକୁ କହିଥିଲେ ଆରଟିଓ। ଅଫିସ ଖୋଲିଲା, ନିଜ ଅଜାଣତରେ ଗାଡ଼ିର ମାଲିକାନା ବଦଳି ଯାଇଥିବା ନେଇ ଆରଟିଓଙ୍କ ପାଖରେ ଲିଖିତ ଅଭିଯୋଗ ମଧ୍ୟ କଲେ। ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ଆରଟିଓ ମହାଶୟ ସଚ୍ଚିଦାନନ୍ଦ ପଟେଲ ଓ ବର୍ତ୍ତମାନ ଗାଡ଼ି ଯାହା ନାମରେ ରହିଛି ସେ ଦୁହେଁ ଜଣଙ୍କୁ ଡାକିଲେ, ମାତ୍ର କୌଣସି ପଦକ୍ଷେପ ନେଲେ ନାହିଁ। କୌଣସି ଉପାୟ ନ ପାଇ ସଚ୍ଚିଦାନନ୍ଦ ପରିବହନ ବିଭାଗ ସଚିବ, ଜିଲ୍ଲାପାଳ, ଏସ୍ପିଙ୍କୁ ଏହି ବିଷୟରେ ଜଣାଇବା ସହ ସଦର ଥାନାରେ ଲିଖିତ ଭାବେ ଜଣାଇବା ପରେ ଆରଟିଓ ମହାଶୟଙ୍କ ଚେତା ପଶିଥିଲା। ଜଣେ ମାଲିକଙ୍କ ଅଗୋଚରରେ ଗାଡ଼ି କିଭଳି ଭାବରେ ବିକ୍ରି ହେଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ଏହି ଗାଡ଼ି ବିକ୍ରି ପଛରେ ସୁନ୍ଦରଗଡ଼ର ଜୟ ଦାମୋଦର ଟ୍ରାନ୍ସପୋର୍ଟର ମ୍ୟାନେଜର ପରିବହନ ବିଭାଗର କିଛି କର୍ମଚାରୀଙ୍କୁ ଧରି ଏହିଭଳି କରିଥିବା ଗାଡ଼ି ମାଲିକ ସଚ୍ଚିଦାନନ୍ଦ ଅଭିଯୋଗ କରିଛନ୍ତି। ଗାଡ଼ି ବିକ୍ରି ହେଉ ବା ଗାଡ଼ିର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ହେଉ, ଏଥିପାଇଁ ସରକାରୀ ସ୍ତରରେ ଅନେକ ନିୟମ ରହିଛି। ଗାଡ଼ି ବିକ୍ରି ସମୟରେ ଅଧିକାରୀଙ୍କ ପାଖରେ କ୍ରେତା ଓ ବିକ୍ରେତା ଉପସ୍ଥିତ ରହି ଫଟୋ ଉଠାଇବେ। ମୋବାଇଲ ନମ୍ବରକୁ ଓଟିପି ଆସିବ। ଏହାପରେ ଯାଇ ପରିବହନ ଅଧିକାରୀ ଏହାକୁ ମଞ୍ଜୁର କରିବେ। ମାତ୍ର ଏଠାରେ କରିତକର୍ମା ଟ୍ରାନ୍ସପୋର୍ଟରଙ୍କ ମ୍ୟାନେଜର ପରିବହନ ବିଭାଗର ଅଧିକାରୀଙ୍କୁ ହାତ କରି ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଦୁଇଟି ଟ୍ରକ୍କୁ ବିକିଦେଲେ। 3 ମାସ ପରେ ଯେତେବେଳେ ପରିବହନ ଅଧିକାରୀ କିଛି ପଦକ୍ଷେପ ନେଲେ ନାହିଁ, ସେତେବେଳେ ଅସଲି ଗାଡ଼ି ମାଲିକ ପରିବହନ ସଚିବ, ଜିଲ୍ଲାପାଳ, ଏସ୍ପି ଓ ସଦର ଥାନାରେ ଲିଖିତ ଜଣାଇବା ପରେ ଆରଟିଓ ମହାଶୟ ଉକ୍ତ ଦୁଇଟି ଟ୍ରକ୍କୁ ଜବତ କରିଛନ୍ତି। ଆଉ ଏ ସମ୍ପର୍କରେ ପଚାରିବାରେ ସେ କହିଛନ୍ତି, ଏହିଭଳି ଅଭିଯୋଗ ଆମେ ପାଇଛୁ, ତଦନ୍ତ ଚାଲିଛି। ଟ୍ରକ୍ର ଟ୍ୟାକ୍ସ ବାକି ଥିବାରୁ ଗାଡ଼ିର ଭିସିଆର୍ କରି ଜବତ କରିଛୁ। ଆଉ ନିୟମ ସମ୍ପର୍କରେ ପଚାରିବାରେ ସେ ପ୍ରଶ୍ନକୁ ଏଡ଼ାଇ ଯାଇ କିଭଳି ହେଲା ଜାଣିନଥିବା କହି ଓଟିପି ଯାଇଥିବ କହିଥିଲେ। ଆଉ ସମସ୍ତ ଅଭିଯୋଗର ତଦନ୍ତ ଚାଲିଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ କହିଛନ୍ତି ଆରଟିଓ। ତେବେ ଏଠି ପ୍ରଶ୍ନ, ଯଦି ଅଭିଯୋଗ ଆଧାରରେ ବିକ୍ରି ହୋଇଥିବା ଦୁଇଟି ଟ୍ରକ୍କୁ ଜବତ କରାଗଲା, ତାହେଲେ ମାଲିକଙ୍କ ଅଜାଣତରେ ଗାଡ଼ି ବିକ୍ରି କରିଥିବା ଦାମୋଦର ଟ୍ରାନ୍ସପୋର୍ଟର ମ୍ୟାନେଜର ଓ ଏଥିରେ ସାମିଲ ଥିବା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ?
ହଁ, ସେଇ ଟାଇପ୍ର ଅଭିଯୋଗ ଆସିଥିଲା, ଆସିଛି। ତ ସେଇଟା ଏବେ ଇନକ୍ୱାରି ଚାଲିଛି। ପ୍ଲସ୍ ସେ ଗାଡ଼ି ଦୁଇଟା ବି ମାନେ ଆମ ଅକ୍ତିଆରରେ ଏବେ ଅଛି। ତାର ସେ ତାକୁ ଭିସିଆର୍ କରିକି ସିଜ୍ ବି କରାହେଇଛି। ତାର ଯେଉଁ ଡିଫଲ୍ଟର ଥିଲା, ସେଇ ହିସାବରେ ତାକୁ ସିଜ୍ କରାହେଇଛି। ପ୍ଲସ୍ ତାର ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଆପଣଙ୍କର ତାର କାନୁନ ଅନୁସାରେ ତାର କାର୍ଯ୍ୟକ୍ରମ କରାହେବ, କିନ୍ତୁ ତାର ରେକ୍ଟିଫାଏ କରାହେବ, କ'ଣ ହେବ ଆଉ ଆଇନ ଅନୁସାରେ। ହଁ, ସେଇଟା ତ ଏକୁରେଟ୍ ଜଣାପଡ଼ିବନି, କାହିଁକିନା ସେମାନେ ଏବେ ଯାହା ବି ଆପ୍ଲାଏ କରୁଛନ୍ତି, ସେମାନେ ଆପ୍ଲାଏ କଲା ପରେ ତାଙ୍କର OTP ଗୋଟେ ଯାଏ। ସେ ଅନୁସାରେ ସେମାନେ ସେଇଟାକୁ ଅପଲୋଡ଼ କରନ୍ତି ଡିଟେଲ୍ସ ସେ ଗାଡ଼ିର ଯାହା ଯାହା ସେମାନେ, ତ ସେ ଅନୁସାରେ ସେମାନେ ଅପଲୋଡ଼ ଫପଲୋଡ଼ ଯାହା ଯେମିତି କରିବା କଥା କରିଛନ୍ତି। ତ ଏଇ ଅଭିଯୋଗଟା କେମିତି ଆସୁଛି, ସେଇଟା ଗୋଟେ ଆଶ୍ଚର୍ଯ୍ୟର ବିଷୟ। ତ ଏଇଟା ଆପଣଙ୍କର ତଦନ୍ତ ସରିଲା ପରେ ଯାଇକି ଆକ୍ଚୁଆଲି ଜଣାପଡ଼ିବ।
ଗାଡ଼ି ଯେଉଁ ଦୁଇଟି ବର୍ତ୍ତମାନ ସିଜ୍ କରାଯାଇଛି, ସେ ଆପଣଙ୍କ ପାଖରେ ଅଭିଯୋଗ କରିଥିଲେ, ତ କେଉଁ ଆଧାରରେ ଗାଡ଼ିଟାକୁ
ତାର ଡିଫଲ୍ଟର ଅଛି ସେ ଟ୍ୟାକ୍ସର, ତେଣୁକରି ତାକୁ ରଖାହେଇଛି ଏବେ। ପ୍ଲସ୍ ଏବେ ଯେଉଁ ତାର ଅଭିଯୋଗ ଆସିଛି, ତାକୁ ବି ରେକ୍ଟିଫାଏ କରାହେବ। କେମିତି ତାର କ'ଣ ହେଇଛି ଆକ୍ଚୁଆଲି ତାକୁ ଦେଖାହେବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।